ହ୍ୟାଲୋ ପିଲାମାନେ, ତ ଆଜି ଆମେ କରିବାକୁ ଯାଉଛେ ଦ୍ୱିଘାତ ସମୀକରଣର MCQ, ଠିକ ଅଛି। ୟାର ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ କି ଦ୍ୱିଘାତ ସମୀକରଣର ପୁରା ବିଷୟରେ ଆମେ ଫର୍ମୁଲା ଦେଖିଥିଲେ ଆଉ ଆମେ 15ଟା କ୍ୱେଶ୍ଚିନ୍ କରିଥିଲେ, ଠିକ ଅଛି। ଆଜି ଆମେ କ'ଣ କରିବା, ପରୀକ୍ଷା ଦର୍ପଣର ଆଉ 15ଟା କ୍ୱେଶ୍ଚିନ୍ କରିବା, ଠିକ ଅଛି, ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା ତୁମର ପୂର୍ବ ବର୍ଷ ବି ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଠିକ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିଛି x square plus 3x plus 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମୂଲ୍ୟ କେତେ, ଠିକ ଅଛି। ଆଚ୍ଛା, ତ ଦେଖ ଏବେ alpha square plus beta square ଏବେ ମୂଲ୍ୟ ଆମେ କେମିତି ବାହାର କରିବା, ଠିକ ଅଛି। ପ୍ରଥମେ କୁହ, ମୁଁ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ମୁଁ କ'ଣ ଲେଖିପାରିବି? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଠିକ ଅଛି। ମୁଁ alpha square plus beta square କ'ଣ ଲେଖିପାରିବି? ଆଲଫା ପ୍ଲସ୍ ବିଟାର whole square minus 2 alpha beta। କାହିଁକି ନା ଦେଖ, ଏଠି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ ହେଉଛି କ'ଣ ଆମେ ଜାଣିଛେ। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ ହେଉଛି alpha square plus beta square plus 2 alpha beta, ଠିକ ଅଛି। ଆଉ ସେଥିରୁ ମୁଁ ଫେଡୁଛି କ'ଣ? ଆଉ ସେଥିରୁ ମୁଁ ମାଇନସ୍ କରୁଛି ମାଇନସ୍ 2 ଆଲଫା ବିଟା। ତ ଯେତେବେଳେ ମୁଁ ମାଇନସ୍ 2 ଆଲଫା ବିଟା ଏଠି କରିବି, ତ ପ୍ଲସ୍ 2 ଆଲଫା ବିଟା ଆଉ ମାଇନସ୍ 2 ଆଲଫା ବିଟା କ'ଣ ହେଇଯିବେ? କ୍ୟାନସଲ୍ ଆଉଟ୍ ହେଇଯିବେ। ଆଉ ଆମର ରହିଯିବେ ହେଉଛି କ'ଣ? Alpha square plus beta square। ବୁଝିଲା ଏତିକି? ତ ସେଥିପାଇଁ alpha square plus beta square ଜାଗାରେ ମୁଁ କ'ଣ ଲେଖିଦେଲି? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଠିକ ଅଛି। ଆଚ୍ଛା, ଏମିତି ଏବେ ଲେଖିବା ଦ୍ୱାରା ଆମକୁ ଫାଇଦା କ'ଣ ମିଳିଲା? ଦେଖ, ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛେ, ଆମେ ଆଲଫା ବିଟାର ମୂଲ୍ୟ ଜାଣିଛେ ବା ଆମେ କାଢ଼ିପାରିବା, ଠିକ ଅଛି। ଆମକୁ ସମୀକରଣ ଦେଇଦେଇଛି। ସମୀକରଣ ଆମକୁ କ'ଣ ଦେଇଛି? X square plus 3x plus 4 equal to 0। ବୁଝିହେଲା, ବୁଝିହେଲାନି? ଏବେ ସମୀକରଣ ଆମକୁ ଦେଇଛି x square plus 3x plus 4 equal to 0। ଆଚ୍ଛା, ମତେ କୁହ ତାହେଲେ ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟାର ଆମର ମୂଲ୍ୟ କେତେ ହୁଏ ଯେ ମାଇନସ୍ ବି ବାଇ ଏ, ଠିକ ଅଛି। ଆଚ୍ଛା, ଏଠି ଆମର ବି କିଏ? ଏଠି ଆମର ବି ହେଉଛି 3 ଆଉ ଏ ହେଉଛି ଆମର ଏଠି କେତେ ନା 1। ଓକେ, ତ ମାଇନସ୍ ବି କେତେ ପଳେଇ ଆସିବ? ମାଇନସ୍ 3 ବାଇ 1 ମାନେ ମାଇନସ୍ 3। ଜାଣିଲା ଏତିକି? ତ ସେଇଭଳିଆ ଆଲଫା ବିଟାର ମୂଲ୍ୟ କେତେ ହବ? ଆଲଫା ବିଟାର ମୂଲ୍ୟ ଆମର କ'ଣ ହୁଏ କି ସି ବାଇ ଏ। ଆଚ୍ଛା, ତ ସି ମାନେ ହେଉଛି ଏଠି ଆମର କେତେ ନା ସି ହେଉଛି ଆମର ଏଠି 4, ଠିକ ଅଛି। ତ 4 ବାଇ ଏ ତ ଆମର ହେଉଛି 1, ତ 4 ବାଇ 1 ମାନେ ହେଉଛି କେତେ ଆସିବ ନା 4 ଆସିଯିବ। ଜାଣିଲା ଏତିକି କଥା? ଓକେ, ଦେଖ ଏବେ ଆମକୁ କ'ଣ ବାହାର କରିବାର ଥିଲା? ଆମକୁ ବାହାର କରିବାର ଥିଲା alpha square plus beta square। ଏବେ alpha square plus beta square ମୂଲ୍ୟ କେତେ ହଉଥିଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତେବେ ଆଲଫା ପ୍ଲସ୍ ବିଟାରେ ତମେ କ'ଣ କରିଦିଅ, ନେଇକି ମାଇନସ୍ 3 ପକେଇ ଦିଅ ଆଉ ଆଲଫା ବିଟା ଜାଗାରେ ନେଇକି ତମେ 4 ପକେଇ ଦିଅ ଆଉ ଆମର ଆନ୍ସର ବାହାରିଯିବ, ଠିକ ଅଛି। ତ ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଠିକ ଅଛି। ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା? ମାଇନସ୍ 3, ମାନେ ମାଇନସ୍ 3ର square minus 2 into alpha beta ମାନେ କେତେ ହେଲା? 4 ହେଇଗଲା। ତ ମାଇନସ୍ 3ର ସ୍କୋୟାର କେତେ ହେଲା? 9, ମାଇନସ୍ 2 ଇଣ୍ଟୁ 4 କେତେ ହେଲା? 8। ତ ଆନ୍ସର ଆମର କେତେ ପଳେଇ ଆସିଲା? 1 ପଳେଇ ଆସିଲା। ଜାଣିଲା ଏତିକି କଥା? ତ ଇଏ ହେଲା ଆମର ଆନ୍ସର। ତ alpha square plus beta square ତାହେଲେ ମୂଲ୍ୟ କେତେ ଆସିଲା ନା 1 ଆସିଗଲା। ବୁଝିଗଲା କି ସମସ୍ତଙ୍କୁ? ଠିକ ଅଛି। ତ ଦେଖ, ଯଦି ସେଟା ଏବେ ବୁଝି ହେଇଗଲା, ତାହେଲେ ଏ କ୍ୱେଶ୍ଚିନ୍ ଏବେ ଆନ୍ସର ମତେ ବାହାର କରି ତୁମେ ଜଲ୍ଦି କୁହ, ଠିକ ଅଛି। ନା 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ, ଠିକ ଅଛି। ତ ଜଲ୍ଦି ଜଲ୍ଦି ତୁମେ ବାହାର କର, ତା ଭିତରେ ମୁଁ ଆକୁ ସଲ୍ଭ କରୁଛି, ଠିକ ଅଛି। ତ ଦେଖ, ପୁଣି ଥରେ ସେଇ ଜିନିଷ ଆମେ କରିବା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟକୁ ଆମେ କ'ଣ ଲେଖିବା? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଠିକ ଅଛି। ଏବେ ଏଠୁ ମତେ ଜଲ୍ଦି କୁହ, ଆଲଫା ପ୍ଲସ୍ ବିଟା କେତେ ହବ? ଏଠି ଆଲଫା ପ୍ଲସ୍ ବିଟା ହେଇଯିବ କେତେ ଯେ ମାଇନସ୍ ବି ବାଇ ଏ। ଆଚ୍ଛା, ବି ଆମର କେତେ ଅଛି ନା ବି ଅଛି ଆମର ମାଇନସ୍ 5। ତ minus of minus 5 by a ର ମୂଲ୍ୟ ଏଠି କେତେ ଅଛି ନା 2 ଅଛି, ଠିକ ଅଛି। ତ ଏଠି ଆମର ଆନ୍ସର କେତେ ଆସିଲା? 5 ବାଇ 2। କ୍ଲିୟର? ତ ସେଇଭଳିଆ ଆଲଫା ବିଟାର ମୂଲ୍ୟ କେତେ ହେଲା? ଆଲଫା ବିଟା ହଉଛି ଆମର କେତେ? ସି ବାଇ ଏ। ଜାଣିଲା, ଜାଣିଲାନି? ତାହେଲେ ଆଲଫା ବିଟା ହଉଛି ସି ବାଇ ଏ। ତ ସି ଜାଗାରେ ଆମର କେତେ ଅଛି ନା 3 ଅଛି ଆଉ ଏଇ ଜାଗାରେ 2 ଅଛି। ତ ସି ବାଇ ଏ ର ମୂଲ୍ୟ କେତେ ହେଲା ନା 3 ବାଇ 2, ଠିକ ଅଛି। ଓକେ, ତାହେଲେ ନେଇକି ଆମେ ପକେଇ ଦିଅ ଏ ଜାଗାରେ। ତାହେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟା ମାନେ ହେଉଛି କ'ଣ ଆମର 5 ବାଇ 2। ତ 5 ବାଇ 2 ର square minus 2 into alpha beta ମାନେ 3 ବାଇ 2। ଜାଣିଲା? ଏଠି ତ ଆଗ 2 2 ଆଗ ଆମର କ୍ୟାନସଲ ଆଉଟ୍ ହେଇଗଲା। ତ 5 ବାଇ 2 ର ସ୍କୋୟାର କେତେ ଆସିଲା ନା 25 ବାଇ 4 ମାଇନସ୍ ଏଠି ଆମର କେତେ ଆସିଲା ନା 3 ଆସିଲା, ଠିକ ଅଛି। ତ 25 ବାଇ 4 ମାଇନସ୍ 3 ମାନେ 25 ମାଇନସ୍ ଆକୁ ଯଦି ଆମେ ମାଇନସ୍ କରିବା, ତ ଏଠି କେତେ ଆସିବ ନା 12 ବାଇ 4। ତ 25 ମାଇନସ୍ 12 ମାନେ 13 ବାଇ 4 ହେଇଗଲା ଆମର ଆନ୍ସର। କ୍ଲିୟର? ଦେଖ, ଏବେ ତମକୁ ଥାର୍ଡ କ୍ୱେଶ୍ଚିନ୍ ଦେଇଛି x square minus 9x plus 14 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ହେଉଛି କେତେ, ଠିକ ଅଛି। ଆଚ୍ଛା ଦେଖ, ୟାର ଆନ୍ସର ଏବେ ଆମେ କେମିତି ବାହାର କରିବା? 1 by alpha plus 1 by beta। ଆଚ୍ଛା, 1 by alpha plus 1 by ବିଟାକୁ ମୁଁ କ'ଣ ଲେଖିଦେଇପାରିବି ନା ଲସାଗୁ ଆଗକୁ ନେଇଯାଅ ଆଲଫା ପ୍ଲସ୍ ବିଟାର। ନା ଆଲଫା ଆଉ ବିଟାର ଲସାଗୁ କେତେ ଗଲା ନା ଆଲଫା ବିଟା।
ଆଉ ଆଲଫା ବିଟାକୁ ନେଇ ଆଲଫାରେ ହେଲେ କେତେ ହେବ ନା ବିଟା, ଆଉ ବିଟାକୁ ନେଇ ୱାନ୍ରେ ଗୁଣିଲେ କେତେ ହେଇଯିବ? ବିଟା। ପ୍ଲସ୍ ଅଛି, ପ୍ଲସ୍ ଦେବା। ଆଲଫା ବିଟାକୁ ନେଇ ବିଟାରେ ହେଲେ କେତେ ହେବ? ଆଲଫା ହେବ। ଆଲଫାକୁ ନେଇ ୱାନ୍ରେ ଗୁଣିଲେ କେତେ ହେଇଯିବ? ଆଲଫା ହେଇଯିବ। ବୁଝିଗଲା? ତ ଉପରେ ଆମର କେତେ ଆସିଗଲା? ଆଲଫା ପ୍ଲସ୍ ବିଟା। ଆଉ ତଳେ ଆମର କେତେ ଆସିଗଲା ନା ଆଲଫା ବିଟା। ଠିକ୍ ଅଛି। ତ ଏବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ଆମେ ବାହାର କରିପାରିବା କରିପାରିବାନି? ବହୁତ ଆରାମରେ ଆମେ ବାହାର କରିଦେଇପାରିବା। ଆମକୁ ସମୀକରଣ କ'ଣ ଦେଇଛି? X square minus 9x plus 14 equal to 0. Okay, ତ ଆଲଫା ପ୍ଲସ୍ ବିଟାର ଆମର ମୂଲ୍ୟ କେତେ ଆସିଯିବ ନା ଆଲଫା ପ୍ଲସ୍ ବିଟା ହେଉଛି କେତେ ନା minus b by a, minus b by a। ତ ଏଠି ଆମର ବି କେତେ? ମାଇନସ୍ 9, ଆଉ ଏ ହେଉଛି କେତେ ଆମର 1। କ୍ଲିୟର? ତ ମାଇନସ୍ ବି ଆମର କେତେ ଆସିବ ଯେ ମାଇନସ୍ ବି ଆମର ଆସିବ 9 ବାଇ 1। ତ ଲେଖିବାର ଆମର ଆବଶ୍ୟକତା ନାହିଁ। ତ ଆଲଫା ପ୍ଲସ୍ ବିଟାର ଆମର ମୂଲ୍ୟ କେତେ ଆସିଲା? 9 ଆସିଗଲା। ଠିକ୍ ଅଛି। ଆଚ୍ଛା, ସେଇଭଳିଆ ଆଲଫା ବିଟାର ମୂଲ୍ୟ କେତେ ଆସିବ ନା ଆଲଫା ବିଟା ହେଉଛି କେତେ ନା ସି ବାଇ ଏ। ତ ସି ହେଉଛି କେତେ ଆମର ନା 14। ଓକେ, ଆଉ ଏ ତ ଆମର 1। ତ 14 ବାଇ 1 ମାନେ କେତେ ଆସିଗଲା? 14 ଆସିଗଲା। ଠିକ୍ ଅଛି ନା? ତ ନେଇକି ଏବେ ଆସିଲେ ଏଠି କ'ଣ କରିଦିଅ ନା ଜାଗା ନେଇ ପକେଇ ଦିଅ। ତ alpha plus beta divide by alpha beta is equal to alpha plus ବିଟାର କେତେ ମୂଲ୍ୟ ବାହାରିଲା? 9 ବାହାରିଲା। ଆଉ ଆଲଫା ବିଟାର କେତେ ବାହାରିଲା ନା 14 ବାହାରିଲା। ଠିକ୍ ଅଛି। ତାପରେ ଆନ୍ସର କେତେ ଆସିଲା? 9 ବାଇ 14। ଓକେ, ବୁଝିଗଲା ଏତିକି? ତ ଦେଖ, ଏବେ ନା ଆମକୁ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଲା x square plus x minus 6 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ beta by alpha plus alpha by ବିଟାର ମୂଲ୍ୟ ହେଉଛି କେତେ? ଠିକ୍ ଅଛି ନା? ତ ଦେଖ, ପ୍ରଥମେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? Beta by alpha plus alpha by beta. ସେଇ ଜିନିଷ କର ଯାହା ତୁମେ ପୂର୍ବ କ୍ୱେଶ୍ଚିନ୍ କରିଥିଲ। ଆଲଫା ଆଉ ବିଟାର ଲସାଗୁ କେତେ ଗଲା ନା ଆଲଫା ବିଟା। ଆଲଫା ବିଟାକୁ ନେଇ ଆଲଫାରେ ହେଲେ କେତେ ହେବ ନା ବିଟା। ବିଟାକୁ ନେଇ ବିଟାରେ ଗୁଣିଲେ କେତେ ହେଇଯିବ ନା ବିଟା ସ୍କୋୟାର। ପ୍ଲସ୍ ଅଛି, ପ୍ଲସ୍ ଦେବା। ଆଲଫା ବିଟାକୁ ନେଇ ବିଟାରେ ହେଲେ ଆଲଫା, ଆଲଫାକୁ ନେଇ ଆଲଫାରେ ଗୁଣିଲେ କେତେ ହେଇଯିବ ନା ଆଲଫାର ସ୍କୋୟାର। କ୍ଲିୟର? ତ ଉପରେ ଆମର କେତେ ପଳେଇ ଆସିଲା ନା ଉପରେ ପଳେଇ ଆସିଲା ଆମର alpha square plus beta square, ଆଉ ତଳେ ଆସିଲା ଆମର alpha beta. Alpha square plus beta square divide by କେତେ ଆସିଲା ନା ଆଲଫା ବିଟା ଆମର ଆସିଗଲା। ଠିକ୍ ଅଛି। ଆଚ୍ଛା ଦେଖ, ଆମେ ଏ ଯେଉଁ ସବୁ ଏବେ କ୍ୱେଶ୍ଚିନ୍ କରୁଥିଲେ, ପ୍ରଥମ କ୍ୱେଶ୍ଚିନ୍ ଆମେ alpha square plus beta square ଆମେ ମୂଲ୍ୟ ବାହାର କରିଦେଇଥିଲେ, ଆଉ ଆଲଫା ବିଟାର ମୂଲ୍ୟ ତ ଆମେ ଆରାମରେ ବାହାର କରିଦେଇପାରିବା। ତ ପ୍ରଥମେ ଆଗ ମୋତେ କୁହ, alpha square plus beta square ମୁଁ କ'ଣ ଲେଖିପାରିବି? ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆମେ କରୁଛେ ଯେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus 2 alpha beta. Clear ହେଇଗଲା ଏତିକି? ଡିଭାଇଡ଼ ବାଇ ଆମର କେତେ ଆସିଗଲା ନା ଡିଭାଇଡ଼ ବାଇ ଆମର ଆସିଗଲା ଆଲଫା ବିଟା। ବୁଝିଗଲା ଏତିକି? ଆଚ୍ଛା, ତ ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କର, ଆଲଫା ବିଟାର ମୂଲ୍ୟ ବାହାର କର, ଆଉ ୟା ଜାଗା ନେଇ ପକେଇ ଦିଅ, ଆମକୁ ୟାର ମୂଲ୍ୟ ମିଳିଯିବ। ଠିକ୍ ଅଛି। ତ ଦେଖ, ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା ଯେ ମାଇନସ୍ ବି ବାଇ ଏ। ତ ବି ମାନେ ହେଉଛି କ'ଣ ଆମର ଅଛି ନା ବି ଅଛି ଆମର 1 ଅଛି। ଠିକ୍ ଅଛି। ମାନେ ମାଇନସ୍ 1 ଆମର ହେଇଯିବ ଆଲଫା ପ୍ଲସ୍ ବିଟା। ଠିକ୍ ଅଛି। ଆଉ ଆଲଫା ବିଟାର ମୂଲ୍ୟ ଆମର କେତେ ଆସିଯିବ ନା ଆଲଫା ବିଟାର ମୂଲ୍ୟ ହେଉଛି କ'ଣ ନା ସି ବାଇ ଏ। ଓକେ, ତ ସି ର ମୂଲ୍ୟ ଆମର କେତେ ଅଛି? ମାଇନସ୍ 6, ଆଉ ଏ ର ମୂଲ୍ୟ ତ 1। ତ ଆନ୍ସର ଆମର କେତେ ଆସିଗଲା ଏଠି ନା ମାଇନସ୍ 6 ଆସିଗଲା ହେଉଛି ଆଲଫା ବିଟାର ମୂଲ୍ୟ। ଓକେ, ତ ନେଇକି ଏବେ କ'ଣ କର, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଜାଗାରେ ଏସବୁ ମୂଲ୍ୟ ନେଇକି ଏବେ ରିପ୍ଲେସ୍ କରିଦିଅ। ଠିକ୍ ଅଛି। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆସିବ ନା ମାଇନସ୍ 1ର square minus 2 into alpha beta ହେଉଛି କେତେ କି minus 6 divide by alpha beta ହେଉଛି କେତେ ଆମର ମାଇନସ୍ 6। ଜାଣିଗଲା ଏତିକି? ତ ମାଇନସ୍ 1 ସ୍କୋୟାର କେତେ ଆସିଲା? 1 minus 2 into minus 6 କେତେ ହେଲା? Minus 12। 2 into minus 6 କେତେ ଆସିଲା? ମାଇନସ୍ 12 ଡିଭାଇଡ଼ ବାଇ ତଳେ କେତେ ଅଛି? ମାଇନସ୍ 6 ଅଛି। ଓକେ, ତ ୟାର ମୂଲ୍ୟ ଆମର କେତେ ପଳେଇ ଆସିବ ନା 1 plus 12 divide by minus 6। ତ ଆନ୍ସର କେତେ ଆସିଗଲା ଯେ ମାଇନସ୍ 13 ବାଇ 6। ବୁଝିଲା ନା ବୁଝିଲା ଏତିକି? ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଓ ମାଇନସ୍ 3 ହେଲେ ସମୀକରଣଟି କେତେ? ଠିକ୍ ଅଛି, ସମୀକରଣଟି ନିର୍ଣ୍ଣୟ କର ବୋଲି ଦେଇଛି। ଦେଖ ଏଠି, ଏବେ ଆମେ ଜାଣିଛେ ଯଦି ଆମକୁ ମୂଳ ଦୁଇଟା ଦେଇଛି ତାହେଲେ ଆମେ ସମୀକରଣ କେମିତି ବାହାର କରିପାରିବା। ୟାର ଏକ୍ସପ୍ଲେନେସନ୍ ମୁଁ ଲାଷ୍ଟ ବାଲା ଭିଡ଼ିଓରେ ବି କରିଥିଲି। ମାନେ ଆମକୁ ଆଲଫା ଦେଇଦେଇଛି 2 ଆଉ ବିଟା ଆମକୁ ଦେଇଦେଇଛି କେତେ? ମାଇନସ୍ 3। ଓକେ, ତା ଆଲଫା ପ୍ଲସ୍ ବିଟା ମୂଲ୍ୟ ବାହାର କରିଦିଅ ଆଉ ଆଲଫା ବିଟାର ମୂଲ୍ୟ ବାହାର କରିଦିଅ। ଠିକ୍ ଅଛି। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଯିବ ନା 2 ମାଇନସ୍ 3 ମାନେ ମାଇନସ୍ 1, ଆଉ ଆଲଫା ବିଟାର ମୂଲ୍ୟ କେତେ ହେଇଯିବ ନା 2 ଇଣ୍ଟୁ ମାଇନସ୍ 3 ମାନେ ମାଇନସ୍ 6। ଠିକ୍ ଅଛି। ଆମକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ଆମକୁ ଦେଇଛି, ତ ଆମେ ସମୀକରଣ କେମିତି ବାହାର କରେ ନା x square minus alpha plus beta whole into x plus alpha beta equal to 0। ଏହା ନାହିଁ? ତ କ'ଣ ହେଇଗଲା ଆମର ଏବେ ଆନ୍ସର ନା x square minus alpha plus ବିଟାର ମୂଲ୍ୟ ହେଉଛି କେତେ? ମାଇନସ୍ 1। ତ minus 1 whole into x plus alpha beta ମାନେ ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ଏଇଟା କେତେ ଆସିଲା ନା x square minus minus plus ହେଇଗଲା, 1କୁ ଏକ୍ସ ସାଇନ୍ ବୋଲେ ଏକ୍ସ, ତ x square plus x minus 6 equal to 0 ହେଇଗଲା ଆମର ଆନ୍ସର। ଜାଣିଲା ଏତିକି? କିନ୍ତୁ ଦେଖ, ତମର ଏଠି ଯେଉଁ ଅପସନ୍ ଯେଉଁ ଚାରିଟା ଦେଇଛି, ସେଇଟା କ'ଣ କରୁଛି? ତୁମକୁ ଦୁଇଟା ରାଶିର ପ୍ରଡକ୍ଟ ବା ତୁମର ଗୁଣନ ରୂପେ ଦେଇଛି, ମାନେ ଉତ୍ପାଦୀକରଣ ଆଉ କରିଛି, ମାନେ ଆକୁ ଭାଙ୍ଗି ଦେଇଛି। ବୁଝିଲା? ତମକୁ ଏତିକି କାମ ଆସିଲା ପରେ ମୋତେ କୁହ, ତମକୁ ଏତିକି ସମୀକରଣ ମିଳିଲା ପରେ ତମେ ଆକୁ ଆରାମରେ ଭାଙ୍ଗି ଦେଇପାରିବ ନା ଭାଙ୍ଗି ଦେଇପାରିବନି? ତମେ ଜାଣିଛ ଆଉ କେମିତି ଭଙ୍ଗା ହୁଏ ନା ନାହିଁ? ତ ୟାକୁ ଭାଙ୍ଗି ଦେଇ ତମେ ଲେଖିଦେଇପାରିବ କେତେ ନା x plus 3 whole into x minus 2। ବୁଝିଗଲା ଏତିକି? ତମେ ଜାଣିଛ ଏକ୍ସକୁ ଆମେ କ'ଣ ଭାଙ୍ଗିବା ନା ଏକ୍ସକୁ ଆମେ ଭାଙ୍ଗିବା 3x minus 2 ଏକ୍ସରେ, ଆଉ ମାଇନସ୍ 6 ତ ସେମିତି ରହିଯିବ, ବାକି ଏପଟେ ରହିଲା ଏକ୍ସ ସ୍କୋୟାର। ତାପରେ ଯଦି ମୁଁ ଏଠୁ କମନ୍ ନେଇଯିବି, ତାହେଲେ ମୋର ଏତିକି ଆମର ଆନ୍ସର୍ ଆସିଯିବ। ବୁଝିହେଲା ବୁଝିହେଲାନି? କିନ୍ତୁ ଏତେ ଜିନିଷ ନ କରିକି ଯଦି ଆମକୁ ଅପସନ୍ ଆମକୁ କ'ଣ କରିଛି ଯେ ଉତ୍ପାଦୀକରଣରେ ଦେଇଛି, ତ ଦେଖ ଆମେ କେମିତି କରିବା। ଠିକ୍ ଅଛି? ତ ଦେଖ, ଏତେ ପାଲା ନ କରି ଦେଖ ଆମେ କ'ଣ କରିବା। ଠିକ୍ ଅଛି? ତ ଦେଖ, ତମେ ଆଗ ଲେଖିଦିଅ x plus a whole into x plus b equal to 0। ବୁଝିଲା ଏତିକି? ଏ ଜାଗାରେ ତମକୁ ଯାହା ତମକୁ ଏଠି ପ୍ରଥମ ତମକୁ ମୂଲ୍ୟ ଦେଇଛି, ତାର ବିପରୀତ ସଂଖ୍ୟା, ମାନେ ଦୁଇର ବିପରୀତ କି ହେବ? ମାଇନସ୍ ଟୁ। ତ ଏଠି ମାଇନସ୍ ଟୁ ଲେଖିଦିଅ ନା x minus 2 whole into x plus b ଦେଇଛି, ବି ଜାଗାରେ ତମକୁ ଯେଉଁ ଦ୍ୱିତୀୟ ମୂଳ ଦେଇଛି ତାର ବିପରୀତ ସଂଖ୍ୟା, ମାଇନସ୍ ଥ୍ରୀର ବିପରୀତ କି ହେବ? ପ୍ଲସ୍ ଥ୍ରୀ। ତ x plus 3 equal to 0 କରିଦିଅ, ଆସିଗଲା ଆମର ଆନ୍ସର୍। ଆଉ ଆମକୁ ସେତେ କାମ କରିବା ଦରକାର ନାହିଁ। ବୁଝିଗଲା ଏତିକି? ଓକେ। କିନ୍ତୁ ତମକୁ ଯେଉଁ ଦେଇଥିବ ପୁରା ତମକୁ ସମୀକରଣ ରୂପେ ଲେଖ, ଯେମିତିକି ଆମର ସେଟା ବାହାରିଥିଲା x square plus x minus 6 equal to 0, ତାହେଲେ ତମକୁ ଆଲଫା ପ୍ଲସ୍ ବିଟା ଆଗ ବାହାର କରିବାକୁ ପଡ଼ିବ, ଆଲଫା ବିଟା ଆଗ ବାହାର କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା ନା ପୁରା ସମୀକରଣଟାକୁ ଲେଖିବା ନା ନାହିଁ, x square minus alpha plus beta whole into x plus alpha beta equal to 0। Clear ହେଲେ ଏତିକି? ଚାଲ ଆଗକୁ ବଢ଼ିବା। ତ ଦେଖ, ଏବେ ତମକୁ 6 ନମ୍ବର କ୍ୱେଶ୍ଚିନ୍ ପରୀକ୍ଷା ଦର୍ପଣରେ ପଚାରିଛି 2x square plus k x plus 3 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ? ଠିକ୍ ଅଛି। ଆଚ୍ଛା, ମୂଳଦ୍ୱୟ ତୁମକୁ ଦେଇଛି କେତେ? ବାସ୍ତବ ଆଉ ସମାନ। ଆଚ୍ଛା, ମୂଳଦ୍ୱୟ ବାସ୍ତବ ଆଉ ସମାନ ପାଇଁ ମନେ ପକାଅ ତମର ଡି କେତେ ହେଉଥିଲା? ଯଦି ଆମର ମୂଳଦ୍ୱୟ ବାସ୍ତବ ଆଉ ସମାନ ଆସୁଥିଲେ ତାହେଲେ ଡି କେତେ ହେଉଥିଲା? ଜିରୋ। ଡି ମାନେ କ'ଣ? ପ୍ରଭେଦକ। ବୁଝିହେଲା ବୁଝିହେଲାନି? ଆଉ ଡିର ମୂଲ୍ୟ କେତେ? B square minus 4 AC। ଜାଣିଲା ଏତିକି କଥା? ତ b square minus 4 AC equal to କେତେ ତମର ନା ଜିରୋ। ଆଚ୍ଛା, ଏଠି ମୋତେ କୁହ, ଏଠି ଏ କେତେ ନା ସମୀକରଣରେ ଏ ହେଉଛି ତମର ଟୁ, ବି ହେଉଛି ତମର କେ, ଆଉ ସି ହେଉଛି ତମର ଥ୍ରୀ। ଜାଣିଲା ଏତିକି କଥା? ତ ମୂଲ୍ୟ ନେଇକି ଏବେ କ'ଣ କରିଦିଅ ନା ପୁଟ୍ କରିଦିଅ। ବିର ମୂଲ୍ୟ କେତେ ନା କେ। ତ ଏଠି କେତେ ଲେଖି ହେବ ନା k square minus 4 into a ମାନେ ଟୁ ଇଣ୍ଟୁ ସି ମାନେ ଥ୍ରୀ ଇକ୍ୱାଲ୍ ଟୁ ଜିରୋ। ତ ୟାର ମୂଲ୍ୟ ଏବେ କେତେ ହେଇଗଲା ନା କେ ସ୍କୋୟାର ମାଇନସ୍ ଇଏ କେତେ ଆସିଲା ନା ଚାରି ଦୁଣେ ଆଠ ଥ୍ରୀ 24 ନା ନାଇଁ? ତ 24 ଇକ୍ୱାଲ୍ ଟୁ ଜିରୋ। ତାହେଲେ କେ ସ୍କୋୟାର ମୂଲ୍ୟ କେତେ ଆସିବ ନା ମାଇନସ୍ 24 ସେପଟକୁ ଗଲେ ପ୍ଲସ୍ 24। ଠିକ୍ ଅଛି। ତାହେଲେ କେ ର ମୂଲ୍ୟ କେତେ ନା ରୁଟ୍ ଓଭର ଅଫ୍ ତମର ଆସିବ କେତେ ନା 24, ଆଉ 24 ରୁଟ୍ ଓଭର ହେଉଛି କେତେ ନା plus or minus 2 root 6। ଜାଣିଲା ଏତିକି? ତ ଦେଖ ପିଲାମାନେ, ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 3x square minus 2x plus k minus 3 equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ଠିକ୍ ଅଛି, କ୍ୱେଶ୍ଚିନ୍ ଭଲସେ ବୁଝ। କ'ଣ କହିଛି ଆମକୁ? ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ? ଆଚ୍ଛା, ବ୍ୟୁତ୍କ୍ରମ ମାନେ ଫାଷ୍ଟ ହେଉଛି କ'ଣ ଜାଣିଥାଅ? ବ୍ୟୁତ୍କ୍ରମ ମାନେ କ'ଣ? ଦୁଇର ବ୍ୟୁତ୍କ୍ରମ କେତେ ନା 1/2, ଥ୍ରୀର ବ୍ୟୁତ୍କ୍ରମ 1/3। ବ୍ୟୁତ୍କ୍ରମ ତ ସମସ୍ତେ ଜାଣିଛ ନା ନାଇଁ? ତ ଟୁର ବ୍ୟୁତ୍କ୍ରମ 1/2, ଥ୍ରୀର ବ୍ୟୁତ୍କ୍ରମ 1/3। ତ ସେଇଭଳିଆ ଆମକୁ ଏଠି କ'ଣ କହିଛି? କହିଛି ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ଠିକ୍ ଅଛି, ମାନେ ଗୋଟିଏ ମୂଳକୁ ଯଦି ଆମେ ଆଲଫା ଧରିବା, ଅନ୍ୟ ମୂଳରେ ଆମେ କ'ଣ କରିବା? ୱାନ୍ ବାଇ ଆଲଫା ଧରିବା। ଏତିକି ଜିନିଷ ଜାଣିଗଲା? ବୁଝିହେଲା ବୁଝିହେଲାନି ଏତିକି ଜିନିଷ? ଠିକ୍ ଅଛି ନା? ଗୋଟିଏ ମୂଳ ଯଦି ଆମେ ଆଲଫା ଧରିବା, ତାହେଲେ ଅନ୍ୟଟି ଆମର କେତେ ଆସିବ? ୱାନ୍ ବାଇ ଆଲଫା। ଓକେ। ତ ତାପରେ ଦେଖ, ଆମକୁ ଏଠି କୋଶ୍ଚିନ୍ କ'ଣ ପଚାରିଛି? ଆମକୁ ଏଠି କୋଶ୍ଚିନ୍ ପଚାରିଛି କେ ର ମାନ। ଦେଖ ଏଠି, ଆଚ୍ଛା, କେ ଆମର କେଉଁଠି ଅଛି ନା କେ ଆମକୁ ସି ରେ ଅଛି ନାଇଁ? ବାକି ତ ଆଉ କେଉଁଠି ଆମର କେ ନାହିଁ। କେ ଆମକୁ ଅଛି ସି ରେ ନା ନାଇଁ? ଏ ହେଉଛି ଆମର ତିନି, ବି ହେଉଛି ଆମର ମାଇନସ୍ ଟୁ, ଆଉ ସି ହେଉଛି ଆମର କେ ମାଇନସ୍ ଥ୍ରୀ। ଆଚ୍ଛା ଦେଖ, ୟାକୁ ଆମେ କେମିତି କରିବା? ଦେଖ, ପ୍ରଥମେ ମୂଳଦ୍ୱୟର ଗୁଣଫଳ ମୋତେ କୁହ, ମୂଳଦ୍ୱୟର ଗୁଣଫଳ ଆମର ମୂଲ୍ୟ କ'ଣ ଆସେ ନା ସି ବାଇ ଏ, ଏତିକି ଆସେ ନା ଆସେନି? ବୁଝିହେଲା? ମୂଳଦ୍ୱୟର ଗୁଣଫଳ ଆମର କ'ଣ ଆସେ? ସି ବାଇ ଏ। ସି ମାନେ ହେଉଛି ଆମର କେତେ ନା ସି ମାନେ ହେଉଛି ଆମର k minus 3 divide by a ମାନେ ହେଉଛି କ'ଣ ଆମର ନା ଥ୍ରୀ। ଜାଣିହେଲା? ବୁଝିହେଲା ନା ବୁଝିହେଲା ଏତିକି? ତ ଦେଖ, ଏଠି କ'ଣ କରୁଛି ତାପରେ ଆଲଫା ଇଣ୍ଟୁ ୱାନ୍ ବାଇ ଆଲଫାର ମୂଲ୍ୟ କେତେ ଆସିଲା ନା k minus 3 divide by 3। ଆଚ୍ଛା, ଏଠି ଦେଖିଲେ ଆମର ଆଲଫା ଆଉ ଆଲଫା କଟିଗଲା ନା କଟିଗଲାନି? ଯଦି ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ, ତାହେଲେ ଦୁଇଟାକୁ ତୁମେ ଗୁଣନ ଯଦି କରିବ, ତାହେଲେ ଆଲଫା ଆଲଫା ତ କଟିଯିବ ହିଁ। ତାହେଲେ ରହିଲା ଏଠି କ'ଣ ଆମର ୱାନ୍ ଆସିଗଲା, ଆଉ ଏପଟେ ଆମର କେତେ ଆସିଲା ଯେ k minus 3 divide by ଆସିଲା ଥ୍ରୀ। ଓକେ, ଜାଣି ୱାନ୍ ଆସିଗଲା ଆମର କେତେ ନା k minus 3 divide by 3। ଆଚ୍ଛା, ତାହେଲେ କେ ମାଇନସ୍ ଥ୍ରୀର ମୂଲ୍ୟ କେତେ ହେଇଯିବ ନା ଥ୍ରୀକୁ ନେଇ ତୁମେ ଏପଟେ ମଲ୍ଟିପ୍ଲାଏ କରିଦିଅ ନା ଥ୍ରୀ ଇଣ୍ଟୁ ୱାନ୍ କେତେ ଆସିଯିବ ନା ଥ୍ରୀ ଆସିଯିବ। ଠିକ୍ ଅଛି, ତ କେ ର ମୂଲ୍ୟ କେତେ ଆସିଯିବ? ମାଇନସ୍ ଥ୍ରୀ ସେପଟକୁ ଗଲେ କେତେ ଆସିବ ନା ପ୍ଲସ୍ ଥ୍ରୀ। ତ 3 plus 3 equal to 6। Okay, ତ 3 ପ୍ଲସ୍ 3 ଇକ୍ୱାଲ୍ କେତେ ହେଲା ନା ସିକ୍ସ ହେଇଗଲା ଆମର ଆନ୍ସର। ବୁଝିହେଲା କଥା? ଜାଣିଲା କି ଜାଣିହେଲାନି?
ତ ଆଗ କ'ଣ କହିଲି ମୁଁ ନା ବୀଜଦ୍ୱୟର ଗୁଣଫଳ ନେଇଗଲି, ଠିକ୍ ଅଛି। ବୀଜଦ୍ୱୟର ଗୁଣଫଳ ମାନେ alpha into 1 by alpha। ତ ବୀଜଦ୍ୱୟର ଗୁଣଫଳ ମୂଲ୍ୟ କେତେ ଆସେ ନା c by a। C by a ମାନେ ହେଉଛି k minus 3 divide by t। ତ ତାକୁ ଲେଖିଦେଲି, ଜାଣିଲା ଏତିକି। ତ ବୀଜଦ୍ୱୟ ଯେତେବେଳେ ଆମେ ଗୁଣିଲେ, ଆମେ କ'ଣ ଦେଖିଲେ? ଆଲଫା ଓ ଆଲଫା କଟି ଯାଉଛି, ତ ରହିଲା କେତେ ଆମର ଏଠି? 1 ଆସିଗଲା। ତ 1 ଇକ୍ୱାଲ୍ ଆମର କେତେ ଆସିଗଲା ନା ସି ବାଇ ଏ ମାନେ k minus 3 divide by 3, okay। ତ k minus 3 equal କେତେ ହେଲା ନା 3 ସେପଟେ ଯାଇକି ମଲ୍ଟିପ୍ଲାଏ ହେଲା, ତ 3 ଇଣ୍ଟୁ 1 ମାନେ 3 ଆସିଗଲା, ଆଉ ମାଇନସ୍ 3 ସେପଟେ ଯାଇକି କ'ଣ ହେଲା ନା ପ୍ଲସ୍ 3। ତ କେ ର ମୂଲ୍ୟ କେତେ ଆସିଲା ନା 3 plus 3 equal to 6, okay। ଦେଖ, ଏବେ ତମକୁ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ହେଉଛି ଅବାସ୍ତବ? ଠିକ୍ ଅଛି। ଅବାସ୍ତବ ମାନେ ହେଉଛି କ'ଣ ନା ଅବାସ୍ତବ ମାନେ ହେଉଛି ଯାହାର ଡିଟା ଲେସ୍ ଦ୍ୟାନ୍ 0 ଆସିଲା, ତାର ମୂଳଦ୍ୱୟ ତୁମର କ'ଣ ଆସେ? ଅବାସ୍ତବ ଆସେ। ଏତିକି ତ ଆମେ ଜାଣିଛେ, ଠିକ୍ ଅଛି। ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ? ତାହେଲେ ଆମେ କ'ଣ ବାହାର କରିବା? ତାହେଲେ ଆମେ ସମସ୍ତଙ୍କ ଏବେ ଡି ବାହାର କରିବା, ଠିକ୍ ଅଛି। ତ ଯାହାର ଡି ତୁମର ଲେସ୍ ଦ୍ୟାନ୍ 0 ଆସିଲା, ତାର ମୂଳଦ୍ୱୟ ତୁମର କ'ଣ ଆସିବ? ଅବାସ୍ତବ ଆସିବ, ଠିକ୍ ଅଛି। ତ ଦେଖ, ପ୍ରଥମ ଅପସନ୍ ଆମକୁ କ'ଣ ଦେଇଛି? ପ୍ରଥମ ଅପସନ୍ ଆମକୁ ଦେଇଛି x square plus 6x minus 4 equal to 0, ଠିକ୍ ଅଛି। ଆଚ୍ଛା, ଏଠି ଆମର ଏ ହେଉଛି କେତେ ନା ଏଠି ହେଉଛି ଏ ହେଉଛି ଆମର 1, ବି ହେଉଛି ଆମର 6 ଆଉ ସି ହେଉଛି ଆମର ମାଇନସ୍ 4। ତ ଡି ବାହାର କର ନା ଡି ମାନେ ହେଉଛି କେତେ ନା b square minus 4ac, ମାନେ ବି ହେଉଛି କେତେ ନା 6, ମାନେ 6ର square minus 4 into a ମାନେ ହେଉଛି 1 ଇଣ୍ଟୁ ସି ମାନେ ହେଉଛି କେତେ? ମାଇନସ୍ 4। ତ 6ର ସ୍କୋୟାର କେତେ ଆସିଲା ନା 36 ମାଇନସ୍ ତ 4 into 1 4, 4 into minus 4 କେତେ ଆସିଲା? ମାଇନସ୍ 16। ଆଉ ମାଇନସ୍ 16, ଏଠି ତ ମାଇନସ୍ ଅଛି, ତ ଏଠି ଆମର କ'ଣ ହେଇଯିବ? ପ୍ଲସ୍ 16 ଆସିବ। ତ 36 ପ୍ଲସ୍ 16 କେତେ ଆସୁଛି ନା 52 ଆସୁଛି, ଜାଣିଲେ ଏତିକି, ଓକେ। ତ 52ଟା ତ ହେଉଛି ଆମର କ'ଣ ଗ୍ରେଟର ଦ୍ୟାନ୍ 0, ବୁଝିଲା ନା ବୁଝିଲାନି? ତ 52ଟା ଆମର କ'ଣ ଆସୁଛି? ଗ୍ରେଟର ଦ୍ୟାନ୍ 0। ତ ଯେହେତୁ ଏଠି 52ଟା ଗ୍ରେଟର ଦ୍ୟାନ୍ 0, ମାନେ ଆମର ଡି କ'ଣ ଆସୁଛି ନା 0ଠୁ ବଡ଼ ଆସୁଛି, ମାନେ ୟା ମୂଳଦ୍ୱୟ ତୁମର ବାସ୍ତବ ହିଁ ରହିବ, ଅବାସ୍ତବ ହେବନି। ବି ଅପସନ୍ ଦେଖ, ବି ଅପସନ୍ ତୁମକୁ ଦେଇଛି x square minus x plus 1 equal to 0, okay। ଆଚ୍ଛା, ଏଠି ଆମର ଏ କେତେ ନା ଏ ହେଉଛି ଆମର 1, ବି କେତେ ନା ବି ହେଉଛି ଆମର ମାଇନସ୍ 1 ଆଉ ସି ବି ହେଉଛି ଆମର 1, ଓକେ। ତ ଦେଖ, ଏଠି ନା b square minus 4ac, ମାନେ ବି ର ମୂଲ୍ୟ ହେଉଛି କେତେ କି ମାଇନସ୍ 1ର square minus 4 into a, a ମାନେ ହେଉଛି କେତେ? 1, ଇଣ୍ଟୁ ସି ହେଉଛି କେତେ? 1। ତ ମାଇନସ୍ 1 ସ୍କୋୟାର ହେଉଛି କେତେ? 1, ମାଇନସ୍ ଇଏ କେତେ ଆସିଲା? 4 ଆସିଗଲା। ତ 1 ମାଇନସ୍ 4 ଆମର କେତେ ଆସିଲା କି ମାଇନସ୍ 3। ତ ଦେଖ, ଏଠି ତମର କ'ଣ ଆସିଲା? ମାଇନସ୍ 3। ମାଇନସ୍ 3ଟା ହେଉଛି କ'ଣ ଲେସ୍ ଦ୍ୟାନ୍ ହେଉଛି 0। ତାହେଲେ ଆମର ଡି କ'ଣ ଆସିଗଲା ନା ଡି ଆସିଗଲା ଲେସ୍ ଦ୍ୟାନ୍ 0। ତ ଯେହେତୁ ଆମର ଏଠି ଡି ଆସିଗଲା ଲେସ୍ ଦ୍ୟାନ୍ 0, ମାନେ ୟାର ହିଁ ମୂଳ ତମର କ'ଣ ଆସିବ? ଅବାସ୍ତବ ଆସିବ। ମାନେ ଆମର ଆନ୍ସର କେତେ ଆସିବ ନା ଅପସନ୍ ବି। ବାକି ଦୁଇଟା ତମକୁ ଚେକ୍ କରିବା ଆଉ ଦରକାର ବି ନାହିଁ, ଠିକ୍ ଅଛି ନା? ତ ଦେଖ, ଏବେ ତମକୁ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ପରୀକ୍ଷା ଦର୍ପଣରେ, x square minus p whole into 3x minus 1 equal to x ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ଆଚ୍ଛା ଦେଖ, ଏ କ୍ୱେଶ୍ଚିନ୍ରେ ଗୋଟେ ଜିନିଷ ଅଛି ତମକୁ ଯେଉଁଟା କ'ଣ କରିବ କି ବୁଲେଇ ଦେବ। ଦେଖ, ଏଠି ତମର ମୋତେ ଗୋଟେ କଥା କୁହ, ଏଇ ଯେଉଁ ତମକୁ ସମୀକରଣ ଦେଇଛି x square minus p whole into 3x minus 1 equal to ଏକ୍ସରେ ମୋତେ କୁହ ଏ କି? ଆଗ ଏକ୍ସଟାକୁ ଏପଟକୁ ଆଣ, x square minus p whole into 3x minus 1, ଏକ୍ସଟାକୁ ଏପଟୁ ଆଣିଲେ କେତେ ହେଇଯିବ? Minus x equal to 0। ଦେଖ, ଏଠି ଏବେ ଗୋଟେ ପିଲା କ'ଣ କରିବ, ଯଦି ଆକୁ ଭାବିଦେବ ଯେ ଏ ହେଉଛି 1, ବି ହେଉଛି ମାଇନସ୍ ପି ଆଉ ସି ହେଉଛି ମାଇନସ୍ ଏକ୍ସ, ତାର କ'ଣ ହେଇଯିବ କି ଭୁଲ ହେଇଯିବ। କାହିଁକି ଦେଖ, ଏଠି ବି ମାନେ କ'ଣ? ଦେଖ, ତମେ ଯେତେବେଳେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଲେଖୁଥିଲ, ତାହେଲେ କ'ଣ ଲେଖୁଥିଲ? A x square plus b x plus c equal to 0, ନା ନାହିଁ? ଦେଖ, ଏ ମାନେ ହେଉଛି ଏକ୍ସ ସ୍କୋୟାର ସହଗ, ବି ମାନେ ହେଉଛି କ'ଣ ଏକ୍ସର ସହଗ, ଆଉ ସି ହେଉଛି ଗୋଟେ ଧ୍ରୁବ ପଦ, ଠିକ୍ ଅଛି। ତାହେଲେ ବି ମାନେ ହେଉଛି ଏକ୍ସର ସହଗ ଯିଏ ଥିବ, ଏକ୍ସର ସାଙ୍ଗରେ ଯିଏ ଥିବ, ସିଏ ହେଉଛି ତମର ବି। ତମର ତ ଏଠି ଏକ୍ସ ଦୁଇଟା ଜାଗାରେ ଅଛି, ତ ଗୋଟେ ଏଠି ଆଉ ଗୋଟେ ଏଠି। ତ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଆମକୁ ଆଗ ତାକୁ ପାଖାପାଖି ଆଣିକି ଆମେ ତାକୁ ଗୋଟାଏ ଜାଗାରେ କରିବାକୁ ପଡ଼ିବ। ତ କେମିତି ଦେଖ, ଏଠି ନା ଲେଖିବା ଏଠି ଏକ୍ସ ସ୍କୋୟାର ମାଇନସ୍, ଆକୁ ଆଉ ଗୁଣି ଦିଅ ଯେ minus p into 3x କେତେ ହେଇଯିବ ନା minus 3px, minus p into minus 1 କେତେ ହେଇଯିବ ନା ପ୍ଲସ୍ ପି, ମାଇନସ୍ ତାପରେ ଏଠି କେତେ ରହିଲା ନା minus x equal to 0, ଜାଣିଗଲା? ଏବେ ଦେଖ, x square minus 3px ପାଖକୁ କିଏ ଆଣିଦିଅ ଯେ ମାଇନସ୍ ଏକ୍ସ ଆଣିଦିଅ, ଠିକ୍ ଅଛି। ଆଉ ପି କୁ ତୁମେ ରଖିଦିଅ ଏପଟେ। ତ ଆସିଗଲା ଆମର କ'ଣ ଏବେ ଆସିଗଲା ଯେ x square minus 3px minus x plus p equal to 0। ଏବେ କ'ଣ କର କି ଏକ୍ସ ସ୍କୋୟାର ଏଠୁ କ'ଣ କରିଦିଅ କି ଏକ୍ସ ତୁମେ କ'ଣ କରିଦିଅ କି କମନ୍ ନେଇଯାଅ, ଜାଣିହେଲା? ଏବେ କ'ଣ କରିଦିଅ, ଏଠି ତୁମେ ଏକ୍ସ ଏବେ କମନ୍ ନେଇଯାଅ। ଯଦି ଏଠି ପ୍ଲସ୍ ଏକ୍ସ କମନ୍ ନେଉଛ, ତୁମେ ଚାହିଁଲେ ପ୍ଲସ୍ ଏକ୍ସ ବି କମନ୍ ନେଇପାରିବ, ତୁମେ ଚାହିଁଲେ ମାଇନସ୍ ଏକ୍ସ ବି କମନ୍ ନେଇପାରିବ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ତ ଯଦି ପ୍ଲସ୍ ଏକ୍ସ କମନ୍ ଗଲା, ତାହେଲେ ଏଠି ଆମର କେତେ ରହିଲା କି ମାଇନସ୍ 3 ପି, ଆଉ ଏଠି ତ ପ୍ଲସ୍ ଏକ୍ସ ଦେଇଛି, ତ ଏଠି କେତେ ଆସିବ କି ମାଇନସ୍ 1 ହେବ, କାହିଁକିନା ଏକ୍ସରେ ମାଇନସ୍ 1 ଗୁଣିକି ଏଠି ତୁମର କେତେ ହେଲା? ମାଇନସ୍ ଏକ୍ସ ହେଲା। ତ ମୁଁ ପ୍ଲସ୍ ଏକ୍ସ ନେଇ ଆଇଲି, ତ ଏଠି କେତେ ରହିଲା? ମାଇନସ୍ 1 ରହିଗଲା, ପ୍ଲସ୍ P equal to 0। ଦେଖ, ଏବେ ତମର ହେଉଛି ଆସିଗଲା। ଏ ହେଉଛି ମାନେ ହେଉଛି କ'ଣ? ଏକ୍ସ ସ୍କୋୟାର ସହଗ। ଆଉ ଏକ୍ସ ସ୍କୋୟାର ସହଗ ହେଉଛି କେତେ? 1। ଆଉ ବି ମାନେ ହେଉଛି କ'ଣ ଏବେ? ଏକ୍ସର ସହଗ। ଦେଖ, ଏଠି ଏକ୍ସ ସାଙ୍ଗରେ କିଏ ଅଛି? -3p -1। ଜାଣିଲା ଏତିକି କଥା। ଆଉ ସି ତମର ହେଉଛି କେତେ ନା ପି। ସି ହେଉଛି କେତେ ନା ପି ଆସିଗଲା। ବୁଝିଗଲା ନା ବୁଝିଗଲା ଏତିକି କଥା? ତ ଏ ଆସିଗଲା ଆମର 1, ବି ଆସିଗଲା -3p -1, ଆଉ ସି ଆସିଗଲା କେତେ ନା ପି। ଆଚ୍ଛା, କୋଶ୍ଚିନ୍କୁ ଚାଲ। ଏବେ କୋଶ୍ଚିନ୍ ଆମକୁ ପଚାରିଛି, ଏହି ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ଏହା ତ। ଆଚ୍ଛା, ଏବେ ଦେଖ, ପରସ୍ପରର ଯୋଗାତ୍ମକ ବିଲୋମୀ ମାନେ କ'ଣ? ପରସ୍ପରର ଯୋଗାତ୍ମକ ବିଲୋମୀ ମାନେ ଯଦି ମୁଁ ଗୋଟାକୁ ଆଲଫା ନେଉଛି, ତାହେଲେ ଆରଟାକୁ କେତେ ନେବି? ମାଇନସ୍ ଆଲଫା। କାହିଁକି? ଯୋଗାତ୍ମକ ବିଲୋମୀ ମାନେ ହେଉଛି କ'ଣ? ଦୁଇଟାକୁ ମିଶିକି ତୁମର କେତେ ହେଉଥିବେ ନା ଜିରୋ ହେଉଥିବେ। ଜାଣିଲା ତ? ତ ସେଥିପାଇଁ ଯଦି ମୁଁ ଗୋଟେକୁ ଆଲଫା ନେଉଛି, ତାହେଲେ ଆରଟାକୁ ମୁଁ କ'ଣ ନେବି? ମାଇନସ୍ ଆଲଫା ନେବି। ଜାଣିଲା ଏତିକି କଥା? ତ ଦେଖ, ତବେ ଦେଖ, ଏବେ ମୋତେ ଗୋଟେ କଥା କୁହ, ବୀଜଦ୍ୱୟର ସମଷ୍ଟି କହିଲେ କ'ଣ ଲେଖିବେ? ମୁଁ ଆଲଫା ଆଉ ଆଲଫା ପ୍ଲସ୍ ବିଟା ଲେଖେ। ତ ଏଠି ତୁମର ବିଟା ଜାଗାରେ ମାଇନସ୍ ଆଲଫା ଅଛି, ତ ମୁଁ ଏଠି କ'ଣ ଲେଖିଦେଉଛି? ଆଲଫା ପ୍ଲସ୍ ମାଇନସ୍ ଆଲଫା ର ମୂଲ୍ୟ କେତେ ହୁଏ? ଯେ କି ମାଇନସ୍ ବି ବାଇ ଏ ହୁଏ। ଏତିକି ହୁଏ ନା ହୁଏନି? ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହୁଏ? ମାଇନସ୍ ବି ବାଇ ଏ। ଆଉ ଏଠି ମୋର ବିଟା ଜାଗାରେ କେତେ ଅଛି? ଆଉ ମୋର ଏଠି ବିଟା ଜାଗାରେ ମାଇନସ୍ ଆଲଫା ଅଛି। ତ ଦେଖ ଏଠି, ତ ଆଲଫା ପ୍ଲସ୍ ମାଇନସ୍ ଆଲଫାର ମୂଲ୍ୟ ଏଠି କେତେ ଆସିଲା ନା ଜିରୋ ହେଇଯିବ ନା ନାଇଁ? ଆଲଫାରେ ମାଇନସ୍ ଆଲଫା ମିଶାଇଲେ କେତେ ଆସିବ? ଜିରୋ। ତ ଜିରୋ ଇକ୍ୱାଲ୍ ଟୁ କେତେ ଆସିଗଲା କି ମାଇନସ୍ ବି ବାଇ ଏ। ବୁଝିହେଲା ନା ବୁଝିହେଲାନି? ତାହେଲେ ଗୋଟେ କଥା କୁହ, ତାହେଲେ ମାଇନସ୍ ବି ର ମୂଲ୍ୟ କେତେ ଆସିଗଲା? ଯେ ମାଇନସ୍ ବି ର ମୂଲ୍ୟ ଏ ଗୁଣନ ଜିରୋ ମାନେ ଜିରୋ। ଠିକ୍ ଅଛି। ତାହେଲେ ଯଦି ମାଇନସ୍ ବି ର ମୂଲ୍ୟ ଜିରୋ, ତାହେଲେ ବି ର ମୂଲ୍ୟ, ଆଚ୍ଛା, ବି ର ମୂଲ୍ୟ ଆଉ କେତେ ନା ବି ର ମୂଲ୍ୟ ଥିଲା -3p -1। ତାହେଲେ ମାଇନସ୍ ଅଫ୍ ବି ମାନେ -3p -1 equal to 0। ଜାଣିଲା? ତାହେଲେ ମାଇନସ୍ରୁ ଗୁଣି ଦେଲେ କେତେ ହେଉଛି ଦେଖିଲ? ମାଇନସ୍କୁ ମାଇନସ୍ ଥ୍ରୀ ପିରେ ଗୁଣିଲେ ଆସିଲା ଥ୍ରୀ ପି, ମାଇନସ୍କୁ ମାଇନସ୍ ୱାନ୍ ଗୁଣିଲେ ହେଲା ନା +1 ଇକ୍ୱାଲ୍ ଟୁ 0। ତାହେଲେ ଥ୍ରୀ ପିର ମୂଲ୍ୟ ଆସିଲା ମାଇନସ୍ ୱାନ୍, ଆଉ ପିର ମୂଲ୍ୟ କେତେ ଆସିଗଲା? -1/3। ଇଏ ହେଲା ତାର ଆନ୍ସର୍। ଏ କୋଶ୍ଚିନ୍ଟା ଟିକେ ଅଲଗା ଥିଲା, ତ ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବ ଟିକେ ଭଲସେ, ଠିକ୍ ଅଛି? ତୁମକୁ ଆଗ ଜାଣିବାକୁ ପଡ଼ିବ ଭଲସେ ଏଠି ହେଉଛି ଏ କିଏ, ବି କିଏ ଆଉ ସି କିଏ। ମନେ ରଖିଥାଅ ଆଉଥରେ, ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ଆମେ କାହାକୁ ଏକ୍ସର ସହଗ, ଆଉ ସି ହେଉଛି ଆମର ଧ୍ରୁବପଦ। ଜାଣିହେଲା? ଠିକ୍ ଅଛି ନା? ତ ଏଇ ମେଥଡ଼ରେ କ'ଣ କରିବ? ଏଇଭଳିଆ ଗଣିତକୁ ତୁମେ କରିବ, ଠିକ୍ ଅଛି? ଚାଲ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଦେଖ, ବର୍ତ୍ତମାନ ଏବେ ତୁମକୁ 10 ନମ୍ବର କୋଶ୍ଚିନ୍ କ'ଣ ଦେଲା? 10 ନମ୍ବର କୋଶ୍ଚିନ୍ କହିଲା 5x square minus 2x plus c equal to 0 ସମୀକରଣର ବୀଜଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେଲେ c by 5 equal to କେତେ? ଠିକ୍ ଅଛି। ଆଚ୍ଛା, ଗୁଣନାତ୍ମକ ବିଲୋମୀ କଥା ମୁଁ ପର ଲାଷ୍ଟ କୋଶ୍ଚିନ୍ ବି କହିଥିଲି, ଠିକ୍ ଅଛି? ତ ଗୁଣନାତ୍ମକ ବିଲୋମୀ ମାନେ ହେଉଛି କ'ଣ? ଯଦି ଗୋଟେ ହେଉଛି ଆଲଫା, ତାହେଲେ ଆରଟା କେତେ ହେଇଯିବ? ୱାନ୍ ବାଇ ଆଲଫା। ତାହେଲେ ଆରଟା କେତେ ହେଇଯିବ? ୱାନ୍ ବାଇ ଆଲଫା ହେଇଯିବ। ବୁଝିହେଲା ଟିକେ? ଆଚ୍ଛା, ତ ଗୋଟେ ଆଲଫା ହେଲେ ଆରଟା କେତେ ଗଲା? ୱାନ୍ ବାଇ ଆଲଫା। ଠିକ୍ ଅଛି। ତ କହିଛି ଏବେ ସି ବାଇ ଫାଇଭ୍। ଆଚ୍ଛା, ସି ବାଇ ଫାଇଭ୍ର ମୂଲ୍ୟ ଭଲସେ ଦେଖ। ଏବେ ସି ବାଇ ଫାଇଭ୍ର ମୂଲ୍ୟ କେମିତି ବାହାର କରିବା? ଭଲସେ ଦେଖିଲେ ଏଠି। ଆଚ୍ଛା, ସି ବାଇ ଫାଇଭ୍ ମାନେ ହେଉଛି କ'ଣ? ସି ବାଇ ଫାଇଭ୍ ମାନେ ହେଉଛି ଆମର ସି ବାଇ ଏ, ନା ନାଇଁ? ଏଠି ସି ଜାଗାରେ ସି ଅଛି ଆଉ ଏ ଜାଗାରେ ତୁମର କେତେ ଅଛି ନା ଫାଇଭ୍ ଅଛି। ଓକେ, ତାହେଲେ ସି ବାଇ ଏ ର ମୂଲ୍ୟ ହେଉଛି ତୁମର ସି ବାଇ ଫାଇଭ୍, ମାନେ ସି ବାଇ ଏ ତୁମକୁ ପଚାରିଛି। ଆଉ ସି ବାଇ ଏ ମାନେ ହେଉଛି କ'ଣ? ବୀଜଦ୍ୱୟର ଗୁଣଫଳ। ଠିକ୍ ଅଛି। ସି ବାଇ ଏ ମାନେ ହେଉଛି କ'ଣ? ବୀଜଦ୍ୱୟର ଗୁଣଫଳ, ମାନେ ଆଲଫା ଗୁଣନ ୱାନ୍ ବାଇ ଆଲଫା। ଜାଣିଲା ଏତିକି? ତାହେଲେ ଆଲଫା ଗୁଣନ ୱାନ୍ ବାଇ ଆଲଫା ହେଉଛି ତୁମର ହେଉଛି କେତେ ନା ସି ବାଇ ଏ, ଆଉ ଯାହାର ମୂଲ୍ୟ ହେଉଛି ତୁମର ହେଉଛି କେତେ ନା ସି ବାଇ ଫାଇଭ୍। ଜାଣିଲା? ତାହେଲେ ଜଲ୍ଦି ଏବେ କୁହ, ଆନ୍ସର ତ ବାହାରିଗଲା। ଆଲଫା ଆଲଫା କଟି କେତେ ହେଲା ନା ୱାନ୍ ଆସିଗଲା। ତା 1 equal to c by 5। ତାହେଲେ ତୁମକୁ ପଚାରିଛି କ'ଣ ନା ସି ବାଇ ଫାଇଭ୍ର ମୂଲ୍ୟ କେତେ ନା ସି ବାଇ ଫାଇଭ୍ର ମୂଲ୍ୟ କେତେ ଆସିଗଲା ନା ୱାନ୍ ଆସିଗଲା ଆନ୍ସର। ତ ଦେଖ ପିଲାମାନେ, ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା 2 ପ୍ଲସ୍ ରୁଟ୍ ଥ୍ରୀ ଓ 2 ମାଇନସ୍ ରୁଟ୍ ଥ୍ରୀ ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତ ସମୀକରଣର ଦ୍ୱିଘାତ ସମୀକରଣଟି କ'ଣ ହେବ? ଠିକ୍ ଅଛି। ମାନେ ଗୋଟେ ସମୀକରଣର ତୁମକୁ ମୂଳ ଦୁଇଟା ଦେଇଦେଇଛି ଆଉ ପଚାରିଛି ସମୀକରଣ କ'ଣ ହେବ। ଠିକ୍ ଅଛି। ଏଭଳିଆ କ୍ୱେଶ୍ଚିନ୍ ତମେ ଆଗରୁ ବି କଲେ, ଜାଣିଲା? ତ ଆମର ଆଲଫା କେ ଦେଇଛି ନା ଆଲଫା ଆମର ଦେଇଛି 2 ପ୍ଲସ୍ ରୁଟ୍ ଥ୍ରୀ, ଆଉ ବିଟା କେ ଦେଇଛି ନା ବିଟା ଦେଇଛି ଆମର 2 ମାଇନସ୍ ରୁଟ୍ ଥ୍ରୀ। କ'ଣ କରୁଥିଲେ ସମୀକରଣ ବାହାର କରିବା ଆମେ କ'ଣ କରୁଥିଲେ ନା ଆଗ ଆଲଫା ପ୍ଲସ୍ ବିଟା ବାହାର କରୁଥିଲେ, ତାପରେ ଆଲଫା ବିଟା ବି ବାହାର କରିଦେଉଥିଲେ। ବୁଝିଲା ବୁଝିଲାନି? ତାପରେ ଆମେ ତାକୁ ନେଇକି ସମୀକରଣରେ ପକାଇ ଦେଉଥିଲେ। ଠିକ୍ ଅଛି। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆଉ କେତେ ଗଲା ଦେଖ ଏଠି ନା 2 plus root three plus 2 minus root three। ତ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଥ୍ରୀ କଟିଲା, ଆଉ ଟୁ ପ୍ଲସ୍ ଟୁର ମୂଲ୍ୟ କେତେ ଆସିଲା ନା ଫୋର୍ ଆସିଗଲା। ଜାଣିଲା? ଆଉ ଆଲଫା ବିଟାର ମୂଲ୍ୟ କେତେ ଆସିବ ନା 2 plus root three whole into 2 minus root three, ମାନେ a plus b whole into a minus ବି ର ଫର୍ମୁଲାରେ ପଡ଼ିଯିବ କ'ଣ? A square minus b square, ମାନେ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ମାନେ ଟୁର ସ୍କୋୟାର କେତେ ନା ଫୋର୍, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଉଛି କେତେ ନା ଥ୍ରୀ। ତ ଫୋର୍ ମାଇନସ୍ ଥ୍ରୀର ମୂଲ୍ୟ କେତେ ଆସିଗଲା ତୁମର? ୱାନ୍ ଆସିଗଲା। ଓକେ, ତେବେ ସମୀକରଣ କେମିତି ତିଆରି କରିବା? ସମୀକରଣ ବାହାର କରିବା ସୂତ୍ର କ'ଣ ଥାଏ ନା x square minus alpha plus beta whole into x plus alpha beta equal to 0। ଜାଣିଲା ଏତିକି କଥା? ତବେ ଦେଖ ତ x square minus alpha plus ବିଟାର ମୂଲ୍ୟ କେତେ? 4। ତ ମାଇନସ୍ 4x plus alpha ବିଟାର ମୂଲ୍ୟ ହେଉଛି କେତେ? 1 ନା 1 ଇକ୍ୱାଲ୍ ଟୁ 0। ତ ଇଏ ହେଇଗଲା ଆମର ସେ ସମୀକରଣ। ତ ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 35, ବଡ଼ ସଂଖ୍ୟାଟିକୁ ଏକ୍ସ ନେଇ ସମୀକରଣ ଗଠନ କଲେ ସମୀକରଣଟି କ'ଣ ହେବ? ଠିକ୍ ଅଛି ନା? ଆଚ୍ଛା ଦେଖ ଭଲସେ, ଏବେ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଜଲ୍ଦି ମୋତେ କୁହ ମୁଁ କେମିତି ନେବି। ଠିକ୍ ଅଛି, ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା, ଆଗ ଅଯୁଗ୍ମ ସଂଖ୍ୟା ଆଗ କ'ଣ ଦେଖ ନା, ଅଯୁଗ୍ମ ସଂଖ୍ୟା ଆମେ ଜାଣିଛେ 1 3 5 7, ଜାଣ ନାହିଁ? ତ ଏଠି ଅଯୁଗ୍ମ ସଂଖ୍ୟାର ପ୍ରତ୍ୟେକ ଦୁଇଟା ନମ୍ବର ଭିତରେ ତୁମର ଗ୍ୟାପ୍ କେତେ ରହିବ ନା 2 2 2 2 ରହିବ। ଠିକ୍ ଅଛି, ମାନେ ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ମୁଁ ମନେକର ଏକ୍ସ ନେଲି, ତାହେଲେ ତା ପର ଅଯୁଗ୍ମ ସଂଖ୍ୟାକୁ ମୁଁ କ'ଣ ଲେଖିପାରିବି ନା ଏକ୍ସ ପ୍ଲସ୍ 2 ଲେଖିପାରିବି, କାହିଁକିନା 2 ଅଧିକ ରହୁଛି ନା, 1ରେ 2 ମିଶିଲେ ଯାଇକି 3 ହେବ। ସେମିତି ଯଦି ଏକ୍ସଟା ଯଦି ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏକ୍ସରେ 2 ମିଶିଲେ ଯାଇକି ତା ପର ଅଯୁଗ୍ମ ସଂଖ୍ୟା ଆମକୁ ମିଳିଯିବ। ବୁଝିହେଲା? ସେଇଭଳିଆ ଏକ୍ସରୁ ଯଦି ମୁଁ 2 ଫେଡ଼ିବି, ଏକ୍ସରୁ ଯଦି ମୁଁ 2 ଫେଡ଼ିବି ତାହେଲେ ତା ପୂର୍ବ ଅଯୁଗ୍ମ ସଂଖ୍ୟା ମିଳିଯିବ। ଜାଣିଲା କି ଜାଣିଗଲାନି? ଯଦି ମୁଁ ଏକ୍ସରେ 2 ମିଶାଇବି ତାହେଲେ ତା ପର ଅଯୁଗ୍ମ ସଂଖ୍ୟା ମିଳିବ, ଆଉ ଯଦି ମୁଁ ଏକ୍ସରେ 2 ଫେଡ଼ିବି ତାହେଲେ ତା ପୂର୍ବ ଅଯୁଗ୍ମ ସଂଖ୍ୟା ମିଳିବ। ଠିକ୍ ଅଛି, ତାହେଲେ ଦେଖ ଏଠି ଆମକୁ କୋଶ୍ଚିନ୍ ପଚାରିଛି ବଡ଼ ସଂଖ୍ୟାଟିକୁ ଏକ୍ସ ନେଇ ସମୀକରଣ ଗଠନ କଲେ। ଠିକ୍ ଅଛି, ଆମକୁ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ଆମକୁ ଧରିବାର ଅଛି। ଆଚ୍ଛା, ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ମୁଁ କ'ଣ ଧରିପାରିବି ନା ଗୋଟେକୁ ଏକ୍ସ ଧରିପାରିବି, ଗୋଟେକୁ ଏକ୍ସ ପ୍ଲସ୍ 2 ଧରିପାରିବି। କିନ୍ତୁ ଗୋଟେ କଥା କୁହ, ଯଦି ମୁଁ ଗୋଟେକୁ ଏକ୍ସ ଧରିଲି ଆଉ ଗୋଟେକୁ ଏକ୍ସ ପ୍ଲସ୍ 2 ଧରିଲି, ତାହେଲେ ମୋର ବଡ଼ ଅଯୁଗ୍ମ ସଂଖ୍ୟା କିଏ ହେଇଗଲା? ମୋ ବଡ଼ ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 2, କାହିଁକିନା ତାଠୁ ଅଧିକ ହେଇଯିବ। ଠିକ୍ ଅଛି, ବଟ୍ ତ ମୁଁ କୋଶ୍ଚିନ୍ କହିଛି ଯେ ବଡ଼ ଅଯୁଗ୍ମ ସଂଖ୍ୟାଟାକୁ ହିଁ ଆମେ ଏକ୍ସ ଧରିବା। ଠିକ୍ ଅଛି, ତ ବଡ଼ ଅଯୁଗ୍ମ ସଂଖ୍ୟାଟାକୁ ଯେହେତୁ ଆମେ ଏକ୍ସ ଧରିବା, ତାହେଲେ ତା କ୍ରମିକ ଅଯୁଗ୍ମ ସଂଖ୍ୟାକୁ କ'ଣ ନେବି ନା ତାଠୁ ସାନ ନେବି, ନା ଏକ୍ସ ମାଇନସ୍ 2 ନେବି। ଜାଣିଲା ଏତିକି କଥା? ଠିକ୍ ଅଛି ନା? ତ ଯଦି ମୁଁ କ'ଣ କରିବି, ବଡ଼ ଅଯୁଗ୍ମ ସଂଖ୍ୟାଟାକୁ ଏକ୍ସ ନେବି, ତାହେଲେ ତା କ୍ରମିକ ଅଯୁଗ୍ମ ସଂଖ୍ୟାକୁ କ'ଣ ଲେଖିବି ନା ଏକ୍ସ ମାଇନସ୍ 2 ଲେଖିବି। ଠିକ୍ ଅଛି, ଏକ୍ସ ପ୍ଲସ୍ 2 ତ ନେଇପାରିବିନି, କାହିଁକିନା ଯଦି ଏକ୍ସ ପ୍ଲସ୍ 2 ନେଇଯିବି ତାହେଲେ ଏକ୍ସ ପ୍ଲସ୍ 2ଟା ଏକ୍ସ ଠାରୁ ବଡ଼ ହେଇଯିବ। ବଟ୍ କୋଶ୍ଚିନ୍ ଆମକୁ କହିଛି ବଡ଼ ସଂଖ୍ୟାଟାକୁ ଆମେ ଏକ୍ସ ନେବା। ଜାଣିଗଲା? ତାହେଲେ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଆମ କ'ଣ ହେବ ନା ଏକ୍ସ ମାଇନସ୍ 2 ଆଉ ଗୋଟେ ହେବ ଏକ୍ସ। ଓକେ, ଏବେ କୋଶ୍ଚିନ୍ ଆଉ କ'ଣ ଦେଇଛି? କହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଉଛି 35, ମାନେ ଏମାନଙ୍କର ଗୁଣଫଳ ହେଉଛି କେତେ? 35, ମାନେ x whole into x minus 2 equal to କେତେ ନା 35। ତ ଦେଖ ନା x whole into x minus 2 ମାନେ x square minus 2x equal to କେତେ ନା 35। ତାହେଲେ କ'ଣ ଆସିଲା ନା x square minus 2x minus 35 equal to 0। ବୁଝିଲା ଏତିକି? ତାହେଲେ ଆମକୁ ସମୀକରଣ କେତେ ମିଳିଗଲା? ଆମକୁ ସମୀକରଣ ଏଇଟା ମିଳିଗଲା ନା କ'ଣ ନା x square minus 2x minus 35 equal to 0। Okay, ତ ଇଏ ହେଲା ଆମର ଆନ୍ସର। ବୁଝିଲା ଏତିକି? ତ ଦେଖ ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା 9x square minus 7x plus c equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ, ଠିକ୍ ଅଛି, ସି ର ମାନ କେତେ? ମାନେ ଆମକୁ କ'ଣ କହିଛି, ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆଲଫା ବିଟା ସହିତ ସମାନ, ମାନେ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ସହିତ କ'ଣ କହିଦେଲା? ସମାନ କହିଦେଲା। ଠିକ୍ ଅଛି, ତ ପଚାରିଛି ସି ର ମାନ କେତେ। ଆଚ୍ଛା ଗୋଟେ କଥା ଆଉ କୁହ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ମାନେ ହେଉଛି କ'ଣ? ଆଲଫା ପ୍ଲସ୍ ବିଟା ମାନେ ହେଉଛି କ'ଣ ଆମର ଯେ ମାଇନସ୍ ବି ବାଇ ଏ। ଆଚ୍ଛା ଏଠି ଆମର ବି କେତେ ଅଛି ନା ବି ଅଛି ଆମର ମାଇନସ୍ 7, ତ ମାଇନସ୍ ବି ବାଇ ଏ ଆମର କେତେ ଆସିବ ନା ମାଇନସ୍ ବି ବାଇ ଏ ଆମର ଆସିଯିବ କେତେ ନା 7 ବାଇ ଏ ର ମୂଲ୍ୟ ହେଉଛି 9। ବୁଝିଲା? ବି ଥିଲା ମାଇନସ୍ 7, ତ ମାଇନସ୍ ବି କେତେ ହେଲା? ପ୍ଲସ୍ 7। ଓକେ, ତ ଇଏ ଯେତିକି ଆଲଫା ବିଟା ବି ସେତିକି। ଆଲଫା ବିଟା ମାନେ ହେଉଛି କ'ଣ ଆମର ନା ସି ବାଇ 9। ଓକେ, ମାନେ ସି ବାଇ ଏ। ବୁଝିଲା ବୁଝିଲା? ତ ସି ବାଇ ଏ ର ମୂଲ୍ୟ ହେଉଛି କେତେ? ସି ବାଇ 9। ତାହେଲେ 7 ବାଇ 9 ଇକ୍ୱାଲ୍ ଟୁ ହେଉଛି କେତେ ନା ସି ବାଇ 9। ତ 9 9 ଗଲା କଟି, ତାହେଲେ ସି ର ମୂଲ୍ୟ ଆମର କେତେ ଆସିଗଲା ନା ସି ର ମୂଲ୍ୟ ଆସିଗଲା 7। ତ ଇଏ ହେଲା ଆନ୍ସର। ବୁଝିଲା ଏତିକି ସମସ୍ତଙ୍କୁ? ତ ଦେଖ ଏବେ ନେକ୍ସଟ କ୍ୱେଶ୍ଚନ ଦେଲା 5x square minus 6x plus c equal to 0 ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେବା ପାଇଁ ସି ର ମାନ କେତେ? ଠିକ୍ ଅଛି, କହିଛି ଆର ମୂଳଦ୍ୱୟ କ'ଣ ହେବେ ନା ଗୁଣାତ୍ମକ ବିଲୋମୀ ହେବା ପାଇଁ ସି ର ମାନ କେତେ। ଆଚ୍ଛା ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ମାନେ ଗୋଟେ ମୂଳ ଆଲଫା ହେଲେ ଆଉ ଗୋଟେ କେତେ ହେଇଯିବ ନା ଆଉ ଗୋଟେ ହେଇଯିବ 1 ବାଇ ଆଲଫା। ଠିକ୍ ଅଛି, ଆଚ୍ଛା ଯଦି ଗୋଟାଏ ମୂଳ ଅନ୍ୟଟିର ଗୁଣାତ୍ମକ ବିଲୋମୀ ମାନେ ହେଉଛି କ'ଣ, ଗୋଟେ ହେଲେ ଆଲଫା ହେଲେ ଆଉ ଗୋଟେ ହେଉଛି କେତେ ନା 1 ବାଇ ଆଲଫା, ତାହେଲେ ମୋତେ ଗୋଟେ କଥା କୁହ ମୂଳଦ୍ୱୟର ଗୁଣଫଳ ତୁମର କେତେ ହେଇଯିବ ନା ମୂଳଦ୍ୱୟର ଗୁଣଫଳ ତୁମର ହେଇଥିବ 1। ଜାଣିଲା? ମୂଳଦ୍ୱୟର ଗୁଣଫଳ ମାନେ ହେଉଛି କ'ଣ ଆଲଫା ଗୁଣନ 1 ବାଇ ଆଲଫା 1 ହେଇଥିବ, କାହିଁକିନା ଆଲଫା ଆଲଫା କଟି ଯାଇଥିବ। ଠିକ୍ ଅଛି, ଆଉ ଏଇଟା ହିଁ ତୁମର କାହା ସହ ସମାନ ହେଇଥିବ ନା 1 ହିଁ ତୁମର ହେଇଥିବ ହେଉଛି ସି ବାଇ ଏ, ମାନେ ସି ବାଇ 5, କାହିଁକିନା ସି ଜାଗାରେ ତୁମର ସି ଅଛି ଆଉ ଏ ଜାଗାରେ ତୁମର 5 ଅଛି। ଠିକ୍ ଅଛି, ତାହେଲେ 1ର ମୂଲ୍ୟ କେତେ ଆସିବ ନା ସି ବାଇ 5, ତାହେଲେ ସି ର ମୂଲ୍ୟ କେତେ ଆସିଗଲା ନା 5 ଆସିଗଲା। ଠିକ୍ ଅଛି ତ?
ଜାଣିଲା ଏତିକି କଥା? ତ ଦେଖିବ, ଯେତେବେଳେ ତୁମକୁ ମୂଳଦ୍ୱୟ କ'ଣ ଦେଇଛି, ପରସ୍ପର ଗୁଣାତ୍ମକ ବିଲୋମୀ ଦେଇଛି, ମାନେ ମୂଳଦ୍ୱୟର ଗୁଣଫଳ ତ ତୁମର 1 ହିଁ ଆସିଥିବ। ବୁଝିହେଲା ନା ବୁଝିହେଲାନି? ମୂଳଦ୍ୱୟର ଗୁଣଫଳ ସବୁବେଳେ ତୁମର କେତେ ଆସିବ ନା 1 ଆସିବ। ତ 1 ଇଜୁଆଲ କେତେ ହେଇଯିବ ନା ସି ବାଇ ଏ, ମାନେ ସି ବାଇ 5। ଓକେ, ତାହେଲେ ସିର ମୂଲ୍ୟ କେତେ ହେଇଥିବ ନା 5 ଆସିଥିବ, ମାନେ ଏ ହିଁ ଆସିଥିବ ତୁମର। ଜାଣିଲା ଏତିକି କଥା? ଓକେ, ତ ଦେଖ, ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ କହିଲା x square minus p x plus 2 equal to 0ର ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ତୁମକୁ ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ ବି, ଯେତେବେଳେ ଗୋଟିଏ ମୂଳ ତୁମକୁ ଦେଇଥିବ ଆଉ ପଚାରିଥିବ ଏଇଭଳିଆ କୌଣସି ସମୀକରଣ ଥିବା କୌଣସି ଅଜ୍ଞାତ ରାଶିର ମାନ, ମାନେ ପିର ମାନ କି କେର ମାନ ଯାହା ବି ଦେଇଥିବ, ତୁମେ କ'ଣ କରିବ? ମୂଳକୁ ନେଇ କ'ଣ କରିବ ନା ସମୀକରଣ ନେଇକି ପୁଟ୍ କରିଦେବ। ଠିକ୍ ଅଛି? ବୁଝିହେଲା ବୁଝିହେଲାନି? ମୂଳକୁ ନେଇ କ'ଣ କରିବ? ଏକ୍ସ ଜାଗାରେ ନେଇକି ସମୀକରଣରେ ପୁଟ୍ କରିଦେବ। ତାହେଲେ ଆମର ଆନ୍ସର କେତେ ଆସିଯିବ? ଦେଖ, ଏଠି ଆମର ସମୀକରଣ କ'ଣ ଦେଇଥିଲା? X square minus p x plus 2 equal to 0। Okay, ତ ଗୋଟିଏ ମୂଳ 2 ଦେଇଛି, ମାନେ ଏକ୍ସ ଜାଗାରେ ଆମେ କ'ଣ ପକେଇଦିଅ ନା 2 ପକେଇଦିଅ। ତାହେଲେ 2ର square minus p into 2 plus 2 equal to କେତେ ହେଲା ନା 0। ତାହେଲେ 2ର ସ୍କୋୟାର କେତେ ଆସିଲା ନା 4, ମାଇନସ୍ ପି ଇଣ୍ଟୁ 2 କେତେ ଆସିଲା 2 p plus 2 equal to 0। ତାହେଲେ 4 ପ୍ଲସ୍ 2 କେତେ ଆସିଲା ନା 6 ମାଇନସ୍ 2 p equal to ଆସିଲା 0। ତାହେଲେ 6ର ମୂଲ୍ୟ ଆସିଲା 2 ପି, ଆଉ ପିର ମୂଲ୍ୟ କେତେ ଆସିଗଲା ନା 6 ବାଇ 2, ମାନେ 3 ଆସିଗଲା ଆମର ଆନ୍ସର୍। ଠିକ୍ ଅଛି? ତ ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଆମର ଥିଲା ଏତିକି। ଠିକ୍ ଅଛି? ତ ଆଜି ଆମେ କ'ଣ କଲେ କି ପରୀକ୍ଷା ଦର୍ପଣର ଆଉ 15ଟା ଆମେ କୋଶ୍ଚିନ୍ କରାଇଲେ। ଏବେ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ କ'ଣ କରିବା କି ସ୍ଥାନାଙ୍କ ଜ୍ୟାମିତିରେ ବି ଆମକୁ କରିବାର ଅଛି। ଆଉ 15ଟା ଆମର କୋଶ୍ଚିନ୍ ବଳି ଯାଇଥିଲା, ଠିକ୍ ଅଛି, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ କରିପାରିନଥିଲେ ସମୟର ଅଭାବ ଯୋଗୁଁ। ଏବେ ତାକୁ ବି ଆମେ କରିବା ଏବଂ ତାପରେ ଆମେ କ'ଣ କରିବା କି ଟେଷ୍ଟ ପେପରରେ ଯେଉଁ ସବୁ ତୁମର ସେଟ୍ ଦେଇଥାଏ, ସେଟ୍କୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଯଦି ତୁମର ଆଜି ଭିତରୁ ଯଦି ତୁମର କିଛି ବି ତୁମର ଡାଉଟ୍ ରହିଲା, ତାହେଲେ ତୁମେ ମୋତେ କମେଣ୍ଟରେ ପଚାରିଦେବ, ନହେଲେ ତୁମେ ମୋତେ ପର୍ସନାଲ୍ ମେସେଜ୍ ବି କରିପାରିବ। ଠିକ୍ ଅଛି ନା? ଡିସ୍କ୍ରିପ୍ସନ୍ ତୁମର ଲିଙ୍କ୍ ଦିଆହେଇଛି। ଆଉ ତ ଆଜି ପାଇଁ ଏତିକି, ଧନ୍ୟବାଦ।